ଏବେ ଆସିଲା ସବୁଠୁ ବଡ଼ ଖବର, ଯାହାକୁ ଅପେକ୍ଷା ରହିଥିଲା, ସବୁ ଅପେକ୍ଷାର ଅନ୍ତ ଘଟିଲା। ଗତକାଲି ଓଡ଼ିଶାର ଗଞ୍ଜାମ ବ୍ରହ୍ମପୁର ମାଟିରେ ପାଦ ଦେଇଥିଲା ପ୍ରଥମ ଡବଲ ଡେକର ବସ୍। ଆଉ ଏବେ ଭୁବନେଶ୍ୱରରେ ପହଞ୍ଚିଛି ଡବଲ ଡେକର ବସ୍। ଗୋଟିଏ ନୁହେଁ, ଏକା ସାଙ୍ଗରେ ଦୁଇ ଦୁଇଟି ଡବଲ ଡେକର ବସ୍ ରାଜଧାନୀରେ ପହଞ୍ଚିଛି। ତେବେ ସୂଚନାରୁ ଜଣାପଡ଼ିଛି ଯେ ବିଳମ୍ବିତ ରାତିରେ ଭୁବନେଶ୍ୱର ଗାଡ଼କଣ ଡିପୋରେ ପହଞ୍ଚିଛି ଦୁଇଟି ଡବଲ ଡେକର ବସ୍। ଏହି ଡବଲ ଡେକର ବସ୍ର ରଙ୍ଗ ଗେରୁଆ ହୋଇଥିବା ବେଳେ ଏଥିରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଏହି ଡବଲ ଡେକର ବସ୍କୁ ଦେଖି ରାଜଧାନୀବାସୀଙ୍କ ମନରେ ବେଶ ଉତ୍ସାହ। ତେବେ ଖୁବ୍ ଶୀଘ୍ର ଆଉ ତିନୋଟି ଡବଲ ଡେକର ବସ୍ ଓଡ଼ିଶାରେ ପହଞ୍ଚିବା ନେଇ ସୂଚନା ମିଳିଛି। ଯଦି ଦେଖିବାକୁ ଗଲେ, ଏହି ଡବଲ ଡେକର ବସ୍ରେ ଥିବା ସିଟ୍ର ସଂଖ୍ୟା ରହିଛି 70ଟି। ଆଉ ଯାତ୍ରୀଙ୍କ ପାଇଁ ଡବଲ ଡେକର ବସ୍ରେ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି। ବସିବା ଠାରୁ ଆରମ୍ଭ କରି ଯାତାୟାତ ନିମନ୍ତେ ସବୁ ପ୍ରକାର ସୁବିଧା ଏହି ବସ୍ରେ ଉପଲବ୍ଧ ରହିଛି। ଆଉ ରାଜଧାନୀବାସୀ ଏହି ଡବଲ ଡେକର ବସ୍ରେ ବସି ମଜା ଉଠାଇ ପାରିବେ। ତେବେ ଏହି bus electric ଡବଲ decker bus ହୋଇଥିବା ଜଣାପଡ଼ିଛି, ଯେଉଁଥିରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଏହା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋଚିତ୍ର ମଧ୍ୟ ରହିଛି, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ ଆଉ ଯାହାକୁ ଦେଖି ଆଖି ମଧ୍ୟ ଲାଖିଯାଉଛି। ତେବେ ଗତକାଲି ଆନ୍ଧ୍ରପ୍ରଦେଶ ବର୍ଡର ଅତିକ୍ରମ କରି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ପହଞ୍ଚିଥିଲା ଏହି ଡବଲ ଡେକର ବସ୍। ଆଉ ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିଛି ଏହି ଡବଲ ଡେକର ବସ୍। ଏହି ବସ୍କୁ ଦେଖି ରାଜଧାନୀବାସୀ ବେଶ ଉତ୍ସାହ। ତେବେ ଏହି ବସ୍ ସର୍ବଭାରତରେ ପ୍ରଥମ ବୋଲି ଜଣାପଡ଼ିଛି। ଥରେ ବିଦ୍ୟୁତ୍ ସଂଯୋଗ କଲେ ଏହା ପ୍ରାୟ 250ରୁ 300 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆଉ ବସ୍ର ବେଗ ରହିଛି 45 କିଲୋମିଟର। ଏଥିସହ ଏହି ଡବଲ ଡେକର ବସ୍ ସିଟ୍କୁ ଯାତ୍ରୀମାନଙ୍କ ନିମନ୍ତେ ଆରାମଦାୟକ କରାଯାଇଛି। ପ୍ରଥମେ ପ୍ରବାସୀଙ୍କୁ ବୁଲାଇବା ପରେ ଏହି ବସ୍ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀରେ ଚାଲିବ। ଡବଲ ଡେକର ବସ୍ରେ ଓଡ଼ିଶା କଳା ସଂସ୍କୃତିର ଚିହ୍ନ ରହିଛି। ସାମ୍ନାପଟେ ରହିଛି କୋଣାର୍କ ଚକ ଚିହ୍ନ। ଶ୍ରୀମନ୍ଦିର, ଧଉଳି ଶାନ୍ତିସ୍ତୂପ ଓ କଟକ ବାଲିଯାତ୍ରାର ଛବି ବି ଏହି ଡବଲ ଡେକର ବସ୍ରେ ରହିଛି, ଯାହା ଅତ୍ୟାଧୁନିକ ସେବାରେ ପରିପୂର୍ଣ୍ଣ। ତେବେ କଟକରୁ ଭୁବନେଶ୍ୱର ମଧ୍ୟରେ ଦୁଇଟି ଡବଲ ଡେକର ବସ୍ ଚାଲିବ। ଭୁବନେଶ୍ୱରରୁ ପୁରୀ ମଧ୍ୟରେ ଅନ୍ୟ ଦୁଇଟି ବସ୍ ଚଳାଇବା ନେଇ ଯୋଜନା କରାଯାଇଛି। ଆଉ ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚୁଛି ଦୁଇଟି ଡବଲ ଡେକର ବସ୍। ତେବେ ତିନୋଟି ଡବଲ ଡେକର ବସ୍ ମହାରାଷ୍ଟ୍ରରୁ ବାହାରି ସାରିଛି। ଖୁବ୍ ଶୀଘ୍ର ଆଉ ତିନୋଟି ଡବଲ ଡେକର ବସ୍ ଓଡ଼ିଶାରେ ପହଞ୍ଚିବାର ସୂଚନା ରହିଛି। Bureau report, Odisha Bhaskar.